ଜୟ ଜଗନ୍ନାଥ। ରୁଦ୍ରାକ୍ଷୀ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଡେଭିଡ କୋଲ୍ବଙ୍କର ଲର୍ଣ୍ଣିଂ ମଡେଲ ବା ଶିକ୍ଷଣ ଶୈଳୀ। କେମିତି ଜଣେ ପିଲା ବା ଜଣେ ଶିକ୍ଷାର୍ଥୀ ନିଜର ଶିକ୍ଷଣକୁ ଆହରଣ କରିଥାଏ, ଅନ୍ୟମାନଙ୍କୁ ପ୍ରେରଣ କରିଥାଏ, ସେଇ ଯେଉଁ ଶୈଳୀ ଉପରେ, ସେଇ ଯେଉଁ ଷ୍ଟାଇଲ୍ ଉପରେ, ଲର୍ଣ୍ଣିଂ ଷ୍ଟାଇଲ୍ ଉପରେ ଆମେ ଛୋଟିଆ ଭିଡ଼ିଓଟିଏ ହେବ, 5-6 ମିନିଟ୍ର ଭିଡ଼ିଓଟି ହେବ, ଆଲୋଚନା କରିବା। ପରୀକ୍ଷାରେ ବହୁତ ଥର ଆସିଛି, ଆଗକୁ ମଧ୍ୟ ଆସିପାରେ। ତେଣୁ ସାଧାରଣତଃ ଆମେ ଜାଣିନଥାନ୍ତି ଯେ ଜିନିଷଟି କେଉଁଠି ଅଛି। FC4 ବହିରେ ଅଛି ଆପଣଙ୍କର। ତେଣୁ ଏଇ ଭିଡ଼ିଓଟିକୁ ଟିକେ ମନ ଧ୍ୟାନ ଦେଇକି ଖାଲି ଶୁଣିଦେବେ, ଏକ ମାର୍କ ଆପଣଙ୍କର ନିଶ୍ଚିନ୍ତ ଉପଯୋଗୀ ହେବ। ପ୍ରଥମ କଥା ହେଲା, ଡେଭିଡ କୋଲ୍ବ ସେ ଶିକ୍ଷଣ ଶୈଳୀ ଉପରେ, ଲର୍ଣ୍ଣିଂ ଷ୍ଟାଇଲ୍ ଉପରେ ତାଙ୍କର ମତ ରଖିଥିଲେ। ସେ କହିଲେ କି ସବୁ ଶିକ୍ଷାର୍ଥୀଙ୍କର ଶିଖିବା ଶୈଳୀ ଅଲଗା ଅଲଗା ଥାଏ। ତେଣୁ ସମସ୍ତେ ଯେହେତୁ ତାଙ୍କର ବିକାଶର ଧାରା ଅଲଗା ଅଲଗା ଥାଏ, ସେଇଥିପାଇଁ ତାଙ୍କର ଶିଖିବା ଶୈଳୀ ବି ଅଲଗା ଅଲଗା ରହିବ। ସେ ଏଥିପାଇଁ ଗୋଟେ ମଡେଲ ପ୍ରସ୍ତୁତ କରିଥିଲେ, ଯେଉଁଟାକି ତାଙ୍କର ସାଧାରଣତଃ ଅଭିଜ୍ଞତା ଭିତ୍ତିକ ମଡେଲ ହେଉଛି। ଡେଭିଡ କୋଲବଙ୍କର ଏଇଠି ଲେଖା ହେଇଛି, ଡେଭିଡ କୋଲବଙ୍କର ଅଭିଜ୍ଞତା ଭିତ୍ତିକ ମଡେଲ ଏକ ଗ୍ରହଣୀୟ ମଡେଲ ଶିଖିବା ଶୈଳୀକୁ ନେଇକି। ସେ ଯେଉଁ ମଡେଲରେ ସେ ଚାରି ପ୍ରକାର ଶିକ୍ଷଣ ଶୈଳୀ କଥା କହିଥିଲେ, ଚାରି ପ୍ରକାର ଶିକ୍ଷଣ ଶୈଳୀ କଥା କହିଥିଲେ। ଏଇ ଯେଉଁ ଚାରି ପ୍ରକାର ଶିକ୍ଷଣ ଶୈଳୀ ଥିଲା, ଦୁଇଟି ପନ୍ଥା ଉପରେ ପର୍ଯ୍ୟବେସିତ ଥିଲା। ପନ୍ଥା କ'ଣ? ପଦ୍ଧତିର ସମାହାରକୁ ପନ୍ଥା କୁହାଯାଏ। ଯେତେବେଳେ ସବୁ ମେଥଡ଼ ମିଶିଯାଉଛି, ସେ ହେଉଛି ଆପ୍ରୋଚ୍। ସେ ବିଷୟ ଅଲଗା ଜିନିଷ, ଆପଣ ଯଦି ଜାଣିଥିବେ ଭଲ କଥା, ଯଦି ନ ଜାଣିଥିବେ ଆମେ ପରବର୍ତ୍ତୀ ସମୟରେ କେବେ ଆଲୋଚନା କରିଦେବା। ସେ ବିଷୟରେ ଆଲୋଚନା କଲେ ବହୁତ ଲମ୍ବା ହେଇଯିବ। ତେଣୁ ବର୍ତ୍ତମାନ ମନେ ରଖନ୍ତୁ, ପରୀକ୍ଷାରେ ଡାଇରେକ୍ଟ ଆସୁଛି, ଡେଭିଡ କୋଲବଙ୍କର ଶିକ୍ଷଣ ଶୈଳୀ କେତୋଟି ପନ୍ଥା ଉପରେ ପର୍ଯ୍ୟବେସିତ ଅଛି? ଦୁଇଟା ପନ୍ଥା, କିନ୍ତୁ ଚାରିଟା ଶୈଳୀ, ଯେମିତି ଲରେନ୍ସ କୋଲବଙ୍କର ଥିଲା ସେମିତି ଆମର। ତାପରେ ସେ କ'ଣ କହିଲେ? ସେଇ ଯେଉଁ ଦୁଇଟା ପନ୍ଥା କ'ଣ? ଗୋଟେ ହେଲା ଅଭିଜ୍ଞତା ଆହରଣ, ଆଉ ଗୋଟେ କ'ଣ ହେଉଛି? ଅଭିଜ୍ଞତା ଅନ୍ୟମାନଙ୍କୁ ପ୍ରେରଣା କରିବା। ଯୋଉଠି ଯୋଉଠି ଗାର ମାରିଲେ ଦେଖିବେ, ଏଇଠି ଲେଖା ହେଇଛି ଅଭିଜ୍ଞତା ଆହରଣ, ଅଭିଜ୍ଞତାକୁ ପ୍ରେରଣ କରିବା। ପ୍ରେରଣା ନୁହେଁ, ପ୍ରେରଣ ମାନେ ତମ ପାଖରେ ଜ୍ଞାନ ଅଛି, ଆଉ ଜଣଙ୍କ ପାଖକୁ କେମିତି ଯିବ ବା ନିଜେ କେମିତି ଜ୍ଞାନଟାକୁ ତିଆରି କରିବ, ଏଇ ଦୁଇଟା ଜିନିଷକୁ ନେଇ ସେ କହିଲେ। ଫାଷ୍ଟ କଥା ଆଉ ଥରେ କହୁଛି, ଅଭିଜ୍ଞତା ଯେତେବେଳେ ଆହରଣ ହେବ, ତାର ଦୁଇଟା ଶୈଳୀ ଅଛି। ଏଟା ଦୁଇଟା ପନ୍ଥା ଲେଖିଦେଇଛି, ସେ ଦୁଇଟା ଶୈଳୀ ହେବ। ଗୋଟେ ହେଲା କ'ଣ ନା ମୂର୍ତ୍ତ ଅଭିଜ୍ଞତା, କଂକ୍ରିଟ୍ ଏକ୍ସପିରିଏନ୍ସ, ଯାହାକୁ CE ବୋଲି କୁହାଯାଏ। ପୁରା ଇଂଲିଶ ସହିତ ମନେ ରଖିବେ, କାରଣ ପରୀକ୍ଷାରେ CE ବି ଖାଲି ପଳେଇ ଆସୁଛି। ଅମୂର୍ତ୍ତ ଧାରଣା ହାସଲ କରିବା ବା ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ୍, ସରି, ହଁ, କନସେପଚୁଆଲାଇଜେସନ୍, AC ବୋଲି ଯେଉଁଟାକୁ କୁହାଯାଉଛି। ମୂର୍ତ୍ତ ଅଭିଜ୍ଞତା, ଅମୂର୍ତ୍ତ ଅଭିଜ୍ଞତା କ'ଣ? ମୂର୍ତ୍ତ ଅଭିଜ୍ଞତା ହେଉଛି ଯାହା ତା ସାମ୍ନାରେ ଅଛି, ନିଜେ ଅନୁଭୂତି କରିପାରୁଛି, ତାକୁ ନେଇକି ସେ ଯେତେବେଳେ ଶିଖୁଛି। ଅମୂର୍ତ୍ତ ଅଭିଜ୍ଞତା ହେଉଛି ବା ଅମୂର୍ତ୍ତ ଧାରଣା ହେଉଛି ଯାହା ତା ସାମ୍ନାରେ ନାହିଁ, କିନ୍ତୁ ତଥାପି ବି ସେ ତା ମାଧ୍ୟମରେ ନିଜେ ଥିଙ୍କିଂ ପ୍ରୋସେସ୍ ଦ୍ୱାରା ସେ ଶିଖିପାରୁଛି। ତେଣୁ ଜ୍ଞାନ ଦୁଇ ପ୍ରକାରରେ ଶିଖିପାରିବେ ବୋଲି ଡେଭିଡ କୋଲ୍ବ କହିଲେ। ପ୍ରଥମ କଥା ହେଲା କଂକ୍ରିଟ୍ ଏକ୍ସପିରିଏନ୍ସ, ଆଉ ଗୋଟେ ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ୍ ମାଧ୍ୟମରେ। ଇଏ ହେଲା ପ୍ରଥମ ପନ୍ଥା। ଆଉ ଦ୍ୱିତୀୟ ଅନ୍ୟ ପନ୍ଥାରେ କ'ଣ ସେ କହିଲେ? ଅଭିଜ୍ଞତା ଅନ୍ୟମାନଙ୍କୁ କେମିତି ପ୍ରେରଣ କରିବ, ଦୁଇଟା ଉପାୟରେ କରିପାରିବ। ଗୋଟେ ହେଲା ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ରିଫ୍ଲେକ୍ଟିଭ୍ ଅବଜରଭେସନ୍, RO ବୋଲି ଯେଉଁଟାକୁ କୁହାଯାଏ, ଆଉ ସକ୍ରିୟ ପରୀକ୍ଷଣ, ଆକ୍ଟିଭ୍ ଏକ୍ସପେରିମେଣ୍ଟେସନ୍। ଏଇ ଯେଉଁ ରିଫ୍ଲେକ୍ଟିଭ୍ ମାନେ ଅବଜରଭେସନ୍ କ'ଣ ନା, ସେ ଯେତେବେଳେ ଯେଉଁ ଜିନିଷଟାକୁ ଶିଖିଛି, ଯେତେବେଳେ ଡିସ୍କସନ୍ କରିବ, ଏଇଠି ଲେଖୁଛି ଡିସ୍କସନ୍, ଡିସ୍କସନ୍ କରିବ। ଆଉ ଥରେ ଲେଖିଦେଉଛି, ଡିସ୍କସନ୍, ଡିସ୍କସନ୍, ଡିସ୍କସନ୍ କ'ଣ କରିବ? ସେଇଟା ହେବ ପ୍ରତିଫଳିତ ପର୍ଯ୍ୟବେକ୍ଷଣ ବା ରିଫ୍ଲେକ୍ଟିଭ୍ ଅବଜରଭେସନ୍। ତାପରେ ସେ ଯେତେବେଳେ ସେଇଟାକୁ ତା ରିଏଲ୍ ଲାଇଫ୍ରେ ପ୍ରୟୋଗ କରିବ, ରିଏଲ୍ ଲାଇଫ୍ରେ ଯେତେବେଳେ ପ୍ରୟୋଗ କରିବ, ସେ ପ୍ରୟୋଗ କଲା ମାନେ ଅନ୍ୟମାନେ ବି କିଛି ଶିଖିବେ ନା ତାଠୁ। ନିଜେ ଆମେ ଯେଉଁ କାମଟା କରନ୍ତି, ତାକୁ ଦେଖିକି ଅନ୍ୟମାନେ ଚାରିଜଣ ଅଭିପ୍ରେରିତ ହୁଅନ୍ତି ନା, ମୋଟିଭେଟ୍ ହୁଅନ୍ତି ନା, ସେ କାମଟା ସିଏ ସକ୍ସେସ୍ ପାଇଛି ମାନେ ଆମେ ତାକୁ ବି ଦେଖିକି କରିବା। ବୁଝିହେଲା? ତେଣୁ ଏଇ ଯେଉଁ ଚାରିଟା ଶୈଳୀରେ କହିଲେ, ମୁଁ ଆଉ ଥରେ କହିଦେଉଛି। ପ୍ରଥମ କଥା ହେଲା, ଡେଭିଡ କୋଲବଙ୍କର ଶିକ୍ଷଣ ଶୈଳୀ ଅଭିଜ୍ଞତା ଭିତ୍ତିକ ଥିଲା। ଅଭିଜ୍ଞତା ଭିତ୍ତିକ ମଡେଲ ଯଦି ପ୍ରଶ୍ନ ଆସିଲା ପରୀକ୍ଷାରେ। ଦ୍ୱିତୀୟ ଜିନିଷ, ଦୁଇଟା ପନ୍ଥା ଉପରେ ପର୍ଯ୍ୟବେସିତ ଥିଲା। ସେ ପନ୍ଥା ଦୁଇଟା କ'ଣ ନା, ଅଭିଜ୍ଞତା ଆହରଣ କେମିତି କରିବ, ଅଭିଜ୍ଞତା ଅନ୍ୟମାନଙ୍କୁ ପ୍ରେରଣ କେମିତି କରିବ, କେମିତି ଏକ୍ସପିରିଏନ୍ସ ପାଇବ ଆଉ କେମିତି ଏକ୍ସପିରିଏନ୍ସ ଦେବ। ଅଭିଜ୍ଞତା ଯେଉଁ ଆହରଣ ରହୁଛି, ସେଟା ଦୁଇଟା ରହିଲା। ଗୋଟେ ହେଲା ମୂର୍ତ୍ତ ଅଭିଜ୍ଞତା, କଂକ୍ରିଟ୍ ଏକ୍ସପିରିଏନ୍ସ ବା CE, ଅମୂର୍ତ୍ତ ଧାରଣା ହାସଲ କରିବା ବା ଆବଷ୍ଟ୍ରାକ୍ଟ କନସେପଚୁଆଲାଇଜେସନ୍। ବାସ୍ତବରେ ଶିଖିବ ଆଉ ବାସ୍ତବ ଯେଉଁଟା ନଥିବ, ନିଜ ଥିଙ୍କିଂ ପ୍ରୋସେସ୍ରେ ଇମାଜିନାରୀରେ ଶିଖିବ। ତାପରେ ଦ୍ୱିତୀୟରେ ଅଭିଜ୍ଞତା ଅନ୍ୟମାନଙ୍କୁ ପ୍ରେରଣା କରିବା କେମିତି ରହିଲା? ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ରିଫ୍ଲେକ୍ଟିଭ୍ ଅବଜରଭେସନ୍, ଆଉ ସକ୍ରିୟ ପରୀକ୍ଷଣ, ଆକ୍ଟିଭ୍ ଏକ୍ସପେରିମେଣ୍ଟେସନ୍।
ପ୍ରତିଫଳିତ ପର୍ଯ୍ୟବେକ୍ଷଣ କ'ଣ? ସେ ଯେତେବେଳେ ଗୋଟେ ଜିନିଷ ଶିଖିଛି ବା ଜ୍ଞାନ ଆହରଣ କରିଛି, ସେ ଯେତେବେଳେ ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବ। ଆଉ ସକ୍ରିୟ ପରୀକ୍ଷଣ କ'ଣ? ଯେତେବେଳେ ସେ ତା ରିଅଲ୍ ଲାଇଫ୍ରେ ସେଟାକୁ ସିଚୁଏସନ୍ଟାକୁ ରିଅଲ୍ ଲାଇଫ୍ ସିଚୁଏସନ୍ରେ ସେ ନିଜ ଜ୍ଞାନଟାକୁ ପ୍ରୟୋଗ କରିବ। ଇଏ ହେଉଛି ଆପଣଙ୍କର ଡେଭିଡ କୋଲବଙ୍କର ଲର୍ଣ୍ଣିଂ ମଡେଲ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଥରେ ଏ ଜିନିଷଟିକୁ ଲେଖିକି ରଖିଥିବେ, ନହେଲେ ପରବର୍ତ୍ତୀ ସମୟରେ ଆପଣ ପାଇବେ ନାହିଁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।